ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଆମେ ଆଜି ପରିକ୍ରମା ଦ୍ୱାରା, ମୋଟରସାଇକେଲ ପରିକ୍ରମା ଦ୍ୱାରା ବାଲେଶ୍ୱର, ଯାହା ବାଲେଶ୍ୱରବାସୀଙ୍କ ପାଇଁ ଆପଣମାନଙ୍କ ଜରିଆରେ ପ୍ରଦାନ କରିବା।
जग में छाई उमंगे गा रहा सप्त जी आज बन।
ଲୋକମାନଙ୍କୁ ସମସ୍ତଙ୍କୁ ଶାନ୍ତିରେ ଶୃଙ୍ଖଳା ରହିବା ପାଇଁ ଇଚ୍ଛା ଅଛି। ଯେଉଁମାନେ ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି, ଐକ୍ୟ ମନୋଭାବ ଚାହାନ୍ତି, ସେମାନେ ଏଇ ଖ୍ରୀଷ୍ଟମାସ ପର୍ବ ପାଳନ କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଖ୍ରୀଷ୍ଟମାସ ସମସ୍ତେ ହାପି ଖ୍ରୀଷ୍ଟମାସ କହୁଛନ୍ତି ଆଉ ହାପି ନ୍ୟୁ ଇୟର କହୁଛନ୍ତି। କାହିଁକି ହେଲେ ଆମେ ହାପି ସନ୍ତୁଷ୍ଟ ଭାବେ ଏ ପୃଥିବୀରେ ଜୀବନଯାପନ କରିବା ଇଚ୍ଛା କରୁଛୁ। ଯୀଶୁ ଖ୍ରୀଷ୍ଟ ତାହା ହିଁ ତାଙ୍କ ଜନ୍ମ ଦ୍ୱାରା ପୃଥିବୀକୁ ଗୋଟେ ମୁଖ୍ୟ ବାର୍ତ୍ତା ନେଇକି ଆସିଥିଲେ, ଲୋକମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ତାଙ୍କର ଶିକ୍ଷା ସମୟରେ ବାରମ୍ବାର ତାହା କହୁଥିଲେ, ଆପଣମାନଙ୍କ ସମସ୍ତଙ୍କୁ ଶାନ୍ତି ହେଉ। ଦୂତମାନେ ଯେତେବେଳେ ତାଙ୍କର ଜନ୍ମଗ୍ରହଣ ସମୟରେ ଦୂତମାନେ ତାହା ଗାଇଥିଲେ, ସେ ଯେତେବେଳେ ଏ ପୃଥିବୀ ଛାଡ଼ି ସ୍ୱର୍ଗକୁ ଗଲେ, ତା ପୂର୍ବେ ମଧ୍ୟ ଆପଣମାନେ ସମସ୍ତଙ୍କୁ ଶାନ୍ତି ହେଉ ବୋଲି। ଏହା ଗୋଟେ ଶାନ୍ତିର ପର୍ବ, ଗୋଟେ ପ୍ରେମର ପର୍ବ। ଆପଣମାନଙ୍କ ସମସ୍ତଙ୍କୁ ଏ ଖ୍ରୀଷ୍ଟମାସର ଶୁଭେଚ୍ଛା, ମଙ୍ଗଳ ମୁଁ ଜ୍ଞାପନ କରୁଛି। Happy Christmas and also happy New Year.